ଭୟଙ୍କର ହେଉଛି ତିତ୍ଲି। ବର୍ତ୍ତମାନ ଗୋପାଳପୁର ଉପକୂଳରୁ ପ୍ରାୟ 230 କିଲୋମିଟର ଦୂରରେ ଥିବା ତିତ୍ଲି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। ତିତ୍ଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା ରହିଛି। ଆସନ୍ତାକାଲି ସକାଳ 5:30ରେ ସ୍ଥଳଭାଗ ଛୁଇଁପାରେ ତିତ୍ଲି। ତେବେ ସ୍ଥଳଭାଗ ଛୁଇଁବାର 5 ଘଣ୍ଟା ପର୍ଯ୍ୟନ୍ତ ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ପ୍ରଭାବରେ ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିପାରେ।
ଭୟଙ୍କର ହୋଇଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତ୍ଲି। ପୁରା ଶକ୍ତି ସହ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ତିତ୍ଲି। ଏବେ ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଆସନ୍ତା କେଇ ଘଣ୍ଟାରେ ତିତ୍ଲି ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତିତ୍ଲିର ପ୍ରଭାବରେ ଘଣ୍ଟା ପ୍ରତି ସର୍ବାଧିକ 165 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଧୀରେ ଧୀରେ ବଢ଼ିପାରେ ପବନର ବେଗ। 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଚାଳ ଘର ଉଡ଼ାଇ ନେବା ସହ ପକ୍କା ଘର ବି କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ ଓ ଫୋନ୍ ସେବା, ରେଳ ଚଳାଚଳ ବି ବାଧାପ୍ରାପ୍ତ ହେବ। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ମାଟି ଓ ପକ୍କା ରାସ୍ତା ବ୍ୟାପକ କ୍ଷୟକ୍ଷତି ବି ଆଶଙ୍କା କରୁଛି ପାଣିପାଗ ବିଭାଗ।
साइक्लोनिक स्टॉर्म तितली का नाइट में जो था वो अभी सीवियर साइक्लोनिक स्टॉर्म हुआ है। डैमेज एक्सपेक्टेड है। Total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग, अपरूटिंग होने का संभावना है। फिशरमैन को 12 तारीख को तक सी में जाने के लिए मना है।
ଘନୀଭୂତ ହୋଇକି ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଛି। 140ରୁ 150 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ସହିତ 11 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଗୋପାଳପୁର ଏବଂ କଳିଙ୍ଗପାଟଣା ମଧ୍ୟ ଦେଇ ଅତିକ୍ରମ କରିବ ଏବଂ ଏହି ଅତିକ୍ରମ କରିବା ସମୟରେ ଏହି ପବନ ଜାରି ରହିବ ନେକ୍ସଟ 5 ଟୁ 6 ଆୱାର୍ସ।
ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ 7ଟି ଜିଲ୍ଲାରେ ଜାରି କରିଛି ରେଡ୍ ୱାର୍ଣ୍ଣିଂ। ଏହି 7 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଗୁରୁବାର ପାଇଁ 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇପାରେ।
ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ।
ଗୁରୁବାର ସକାଳ 5ଟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ତିତ୍ଲି। ରାଜ୍ୟର ସମସ୍ତ ବନ୍ଦରରେ 4 ନମ୍ବର ସତର୍କ ସୂଚନା ଜାରି ହୋଇଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।